ଦୋଳିଟା ବଢ଼ିଆ ଲାଗିଲା ସବୁଠୁ, ମାନେ ବହୁତ ଉଚ୍ଚରେ ବସି ଦୋଇ ତୋଇ। ମୋ ଝିଅ ତ ଖାଲି କହୁଛି ଦୋଇ ତୋଇ। ବଢ଼ିଆ ଲାଗିଲା। ହଁ, ଖାଲି ପବନ ଉଡ଼ିଲା ଭଳିଆ ଲାଗୁଛି। ଆଉ ଏସବୁ ଫୁଲ ସଜା ହେଲେ ବଢ଼ିଆ ଲାଗିବ। ଏସବୁ ସଜା ସଜି ହେଇନି। ପୁଣି ଆହୁରି ଗୋଟେ ଦଉଡ଼ି ପଡ଼ିଛି, ଦେଖନ୍ତୁ, ଆହୁରି ଗୋଟେ ଦଉଡ଼ି ବି ପଡ଼ିଛି। ଆଉ କାହିଁ କରୁନୁ କାହିଁ କହିଲେ, କାରଣ ଗୋଟେ ଦିନ ଯେହେତୁ ହେଉଛି, ମୁଁ ପୁଣି ମୋତେ ଟେନସନ୍ ଲାଗିଯାଉଛି ଫିଟା ଫିଟି କଲା ବେଳକୁ। କାରଣ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ନିହାତି ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ସବୁ କ'ଣ କାମ ଚାଲିଛି, କ'ଣ କାହାର ରିସେପସନ୍ ନା ମ୍ୟାରେଜ୍ ପାର୍ଟି ନା ନାଇଁ କହିଦେଉଛି। ଏଇଟା ପହିଲି ରଜ ମହୋତ୍ସବ। ଏଇଟା ତ ଆମର 4 ବର୍ଷ ବି ହେଉଛି। ଏଇଟାକୁ 4 ବର୍ଷ, 2022ରୁ ଷ୍ଟାର୍ଟ ହେଇଥିଲା, ଏଇଟା 2025। ତେଣୁ ଏମିତି ଦିନ ପରେ ଦିନ ଗଡ଼ି ଚାଲିଛି, ଗୋଟେ ପରେ ଗୋଟେ ଫଙ୍କସନ୍ ଏମିତି ଆସୁଛି। ତ ଏଥରଟା ଆଗରୁ ଆମେ ସବୁବେଳେ ବାହାରେ ଏଠି କରୁଥିଲୁ, ଏଥରଟା ଆମର ହଲ୍ ହେଇଯାଇଛି। ତ ଏଠି ସବୁ ପ୍ରିପାରେସନ୍ ଚାଲିଛି ରଜ ମହୋତ୍ସବ ପାଇଁ। ଏଠି ହଳଦୀ ହେବ। ଆଉ ଏପଟେ ନୂଆ ମନ୍ଦିର ତିଆରି ଚାଲିଛି, ମା ମହିଷାସୁଣୀଙ୍କର ମନ୍ଦିର ତିଆରି ଚାଲିଛି। ତ ସେଥିପାଇଁ ଏ ବର୍ଷ ଗୋଟେ ଦିନ ପାଇଁ କରାଯାଉଛି। ଆଉ ଆର ବର୍ଷ ଯଦି ନିହାତି ଖୁବ୍ ବଜେଟ୍ କମ୍ ଯେହେତୁ, ସେଥିପାଇଁ ଗୋଟେ ଦିନ ହିଁ ସେଲିବ୍ରେସନ୍ କରାଯାଉଛି ପହିଲି ରଜ। ତାପରେ ମୋର ବି ପ୍ରୋଗ୍ରାମ୍ ରହୁଛି, ମୁଁ ବେଶୀ ଯାଇପାରୁନି, ମାନେ ଏଠି ବି ରହିପାରୁନି, ଅନ୍ୟ ଆଡ଼େ ପ୍ରୋଗ୍ରାମ୍ ପଳାଉଛି। ତେଣୁ ଗୋଟେ ଦିନ ହିଁ ପ୍ରୋଗ୍ରାମ୍ ରହିଛି। ତେଣୁ ଏପଟେ ଆଜି ପାଇଁ ସେପଟେ ଘରଠି ଆମର କାମ ଚାଲିଛି, ଝିଅର ସ୍ୱର୍ଣ୍ଣକ୍ଷେତ୍ର ପୂଜା ଚାଲିଛି। ମୁଁ ଏପଟେ ଆସିକି ଟିକେ କାମ ରହିଛି। ତା ସହିତ ଦୋଳି ବନ୍ଧା ହେଲା, ଦୋଳି ପିଲାମାନେ ଖେଳୁଛନ୍ତି। ଆଉ ଏପଟେ କେଞ୍ଚୁ ଆମର ଯିଏ ଟେଣ୍ଟ ହାଉସ୍ ଆସି କାମ କରୁଛି। ଏଇନା ସମସ୍ତେ ଆସି ପହଞ୍ଚିବେ, ମାର୍କେଟିଂ କରିବାକୁ ଯିବୁ। ଆଉ ହୋଲ୍ ମାନେ ଆଜିଠାରୁ କାଲି ପର୍ଯ୍ୟନ୍ତ କ'ଣ କ'ଣ ସବୁ ବ୍ଲଗ୍ ରହୁଛି, ଯଦି ବ୍ୟସ୍ତରେ ମୁଁ ଏ ବ୍ଲଗ୍ ଛାଡ଼ି ପାରିନଥିବି, ଟିକେ ଲେଟ୍ ଥିବ, ତେଣୁ କ୍ଷମା ପ୍ରାର୍ଥନା ମାଗିଦେବି, ଆଗୁଆ ମାଗି ଦେଉଛି। କାରଣ ଯଦି ଟାଇମ୍ ମିଳେ, ନିହାତି ମୁଁ ଗୋଟେ ପରେ ଗୋଟେ କରିକି part 1, part 2, part 3 ଏମିତି କରିକି ବ୍ଲଗ୍ କରିକି ଛାଡ଼ିବି। ତେଣୁ ଆପଣମାନେ ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯେଉଁମାନେ ବି ଗାଁ ବାହାରେ ରହିଛନ୍ତି, ଆମ ଗାଁର ସବୁ ଲୋକକଳା ପିଲାମାନଙ୍କର ଏଇ ଯେଉଁ ସବୁ ଫଙ୍କସନ୍ ଯେଉଁ ହେଉଛି, ଆମର ସବୁ କମ୍ପିଟିସନ୍ ଗୁଡ଼ିଏ ରହିଛି, ଜୁନିୟର, ସିନିୟର, ବାଳକ ବାଳିକା, ତା ସହିତ ମହିଳାମାନଙ୍କର ରହିଛି, ଯାହା ବି ସବୁ ରହିଛି, ନିହାତି ମୋ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ଆଉ ଯେଉଁମାନେ ବି ବାହାରେ ଅଛନ୍ତି, ଆସିପାରୁନାହାନ୍ତି, ନିହାତି ଆପଣ ଟ୍ରାଏ କରନ୍ତୁ ଗାଁକୁ ଆସିବା ପାଇଁ। ରଜରେ ଯେଉଁ ସେଲିବ୍ରେସନ୍ ହେଉଛି ଗାଁରେ, ଗାଁର କେମିତି କ'ଣ ସବୁ ଐତିହ୍ୟ ପରମ୍ପରାକୁ ମାନେ ପୁଣି ଫେରେଇ ଆଣିବା। ତେଣୁ ଧୀରେ ଧୀରେ କରିକି ଛୋଟିଆ ଅନୁଷ୍ଠାନ ତଳେ କରୁଥିଲୁ, ତାପରେ ଧୀରେ ଧୀରେ ଛୋଟ ଷ୍ଟେଜ୍ କରିକି ଏମିତି ଧୀରେ ଧୀରେ ହେଇକି ଆଗକୁ ଚାଲିଛି। ତେଣୁ ଆପଣମାନଙ୍କ ସହଯୋଗ ନିହାତି ରହିଛି, ଆଗକୁ ମଧ୍ୟ ରହିବ। ତ ପ୍ଲିଜ୍ ଯେଉଁମାନେ ବି ଗାଁକୁ ଆସିପାରୁନାହାନ୍ତି, ଦୟାକରି ଆସନ୍ତୁ, ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ଗୁଣ ସବୁ ଜାଣନ୍ତୁ, ଦେଖନ୍ତୁ, ତା ସହିତ ଏନ୍ଜୟ କରିକି ଯାଆନ୍ତୁ। କେତେ ସୁନ୍ଦର ଭାବେ ପିଲାମାନଙ୍କର ଇଭେଣ୍ଟ ସବୁ ହେଉଛି, ନିହାତି ଆପଣ ଦେଖିଲେ ଜାଣିପାରିବେ। ଏସବୁ ଆମ ଗାଁ ପିଲା, କେହି ବାହାର ପିଲା ନୁହଁ, ଗାଁ ପିଲାମାନେ ହିଁ ସବୁ କାମ କରୁଛନ୍ତି। ଆଉ କିଛି ପିଲାମାନେ ବାହାରକୁ ଯାଇଛନ୍ତି ଆଉ କିଛି ଜିନିଷ ଆଣିବା ପାଇଁ। ଆଉ ଦୋଳି ତ ଦୁଇଟା ବନ୍ଧା ହେଇଛି, ଆଉ ଏପଟେ ଆଉ ଗୋଟେ ବନ୍ଧା ହେବ। ବନ୍ଧା ହେଇସାରିଲା ପରେ କାଲିର ବ୍ଲଗ୍ କେମିତି କ'ଣ ରହୁଛି ବା ଏଇନା ମାର୍କେଟିଂ ବ୍ଲଗ୍ ସବୁ ରହିବ, ଯାହା ବି ରହିବ, ସବୁ ବ୍ଲଗ୍ ଆପଣ ଦେଖିବାକୁ ପାଇବେ, ଜମାରୁ ସ୍କିପ୍ କରିବେନି। ତ ରିକ୍ୱେଷ୍ଟ କରୁଛି, ଗାଁର ଲୋକମାନେ ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ନିହାତି ଆର ବର୍ଷ ଆସିବା ପାଇଁ ପୁରା ସଂକଳ୍ପବଦ୍ଧ ଭାବରେ ଆସିବେ, ପୁରା ଫୁଲ୍ ଏନ୍ଜୟ କରିବେ। ଏଇ ଯେଉଁ ମାଆଙ୍କର ମନ୍ଦିର ଆପଣ ଦେଖୁଛନ୍ତି, ମା ମହିଷାସୁର ମନ୍ଦିର, ପୁରା କେତେ ଛୋଟ ଥିଲେ, ଏବେ ସରକାରଙ୍କ ଅନୁଦାନରେ ମାନେ ତିଆରି ଚାଲିଛି। ଖାଲି କଲର୍ ରହିବ। ତା ସହିତ ପ୍ରତିଷ୍ଠା କେବେ ହେବ? ପ୍ରତିଷ୍ଠା ହେଲେ ନିହାତି ଏଠି ଗୋଟେ ବଡ଼ ଆକାରରେ ଗୋଟେ ଭଲ ମାନେ ଲୋକମାନଙ୍କର ଗ୍ୟାଦରିଂ ରହିବ, ଭକ୍ତମାନେ ସବୁଆଡ଼ୁ ଆସିବେ। ତ ନିହାତି ଜମାରୁ ସ୍କିପ୍ କରିବେନି, ଆସିବାକୁ କେବେ ହେଲେ ଭୁଲିବେନି ଆସିବା ପାଇଁ। ଗାଁ ମାଟିକି କେବେ ଭୁଲିବାକୁ କେହି ଚେଷ୍ଟା କରିବେନି, ଯେତେ ଯୋଉଠି ଦୂରରେ ଥିବେ କିନ୍ତୁ ଗାଁକୁ ଆସନ୍ତୁ। ଆଉ ଯାହା ବି ପର୍ବ ହେଉଛି ତା ସହିତ ସାମିଲ ହେଇକି କିଛି ନା ଆପଣ ମାନେ ପାର୍ଟିସିପେଟ୍ କଲେ ଆମ ପାଇଁ ଗୋଟେ ମନୋବଳ ଗୋଟେ ଆସିବ ଯେ ଯାହା ହଉ ଆମ ପାଖରେ ଆମ ଭାଇ ଭଉଣୀ ବା ବଡ଼ ଗୁରୁଜନମାନେ ଆସିକି ଆମ ପାଖରେ ପହଞ୍ଚିଗଲେ ଗୋଟେ ସାହସ ଆସିଯାଏ। ତେଣୁ କେବେ ହେଲେ ପଛଘୁଞ୍ଚା ଦେବେନି, ନିହାତି ଆସିବେ। ଏଇଠି ଶମ୍ଭୁ ଆସିଗଲା। ଫୋନ୍ କଲି, ଶମ୍ଭୁ ଆସି ଗୋଟେ ଦୋଳି ବାନ୍ଧିକି ଯାଇଛି ଆଉ ଗୋଟେ ଦୋଳି ପାଇଁ। ତ ନିହାତି ସମସ୍ତେ ଜଣଙ୍କ ପରେ ଜଣେ ଆସୁଛନ୍ତି। ଆଉ ଚାଲିଛି କାମ। ଏଇ ମାତ୍ର 10 ମିନିଟ୍ ଭିତରେ ମୋତେ ଲାଗୁଛି ମୋତେ ବି ତା ହଲ୍ ପୁରା ଇଏ କରିଦେବେ, ସଜାସଜି କରିଦେବେ। ଆଉ ସିଏ ଆମ ଚୁଇଁ ସହିତ ଟିକେ କଥା ହେବା। ପଳେଇଲା ମତେ ଦେଖିକି, କ'ଣ କହିଦେବେ ଦେଖିବାକୁ ଭଲ ଲାଗୁଛି ନା? ହୁଁ, କାଇଁ କହିବା କ'ଣ ଅସୁବିଧା ହଉଛି? ଇଏ ଭାଇ ଭଉଣୀଙ୍କ ଘର ସବୁ ଏଇଠି ନି। ସେ ଦୋଳି ହେଲା ମାନେ, ପ୍ରତିବର୍ଷ ଦୋଳି ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଆସିବେ ଖେଳିବାକୁ। ରିଙ୍କୁ ଭାଇ, ଟିକେ ଜଲ୍ଦି ଜଲ୍ଦି ବାନ୍ଧୁନା, ଖେଳିବା।
ଭଲ ଲାଗୁଛି ଦୋଳି ଖେଳିବାକୁ? ଆଁ ତୋର ହୁଁ ଆସେ, ଆଉ କ'ଣ କହିବ ସେ ସବୁ ବର୍ଷ କିନ୍ତୁ ସବୁବେଳେ ଆଗ ଆସିବେ, କାରଣ ତାଙ୍କ ଘର ଯେହେତୁ ଏଠି ପାଖରେ। ତୁ ବାହାରିବୁ, ସିଏ କହୁଛି ମୁଁ ବାହାରିବି। ହାଇ କରିଦିଅ ସମସ୍ତେ, ହାଇ ବାଇ ବାଇ କରିଦିଅ, ନମସ୍କାର କରିଦିଅ, ନମସ୍କାର, ନମସ୍କାର, ନମସ୍ତେ, ନମ କରିଦେ, ନମ କରିଦେ। ତୋତେ କିଏ ଚିହ୍ନି ନାହାନ୍ତି। ଏ ମୁଁ ସବୁବେଳେ ପିଲାମାନଙ୍କ ସହିତ, ପିଲାମାନେ ମାନେ ଯେଉଁଠି ଯାହା ଦେଖିବ ମୋତେ ପିଲାମାନେ ବହୁତ ଭଲ ଲାଗନ୍ତି। ଏଇଟା ବି ଜାଣିଛନ୍ତି, ମୁଁ ସବୁବେଳେ କହେ ଛୋଟ ଛୁଆମାନଙ୍କ ଖୁସି ମୋ ପାଇଁ ବହୁତ ବଡ଼। ଆଉ ତୁ କେତେ ଏକ୍ସାଇଟେଡ଼ ଅଛୁ ମାନେ କାଲି ପାଇଁ?
ବହୁତ ଖୁସି।
ବହୁତ ଖୁସି ଅଛୁ। କାଲି ନୂଆ ଡ୍ରେସ୍ ହେଇଛି ନା? ବାବା ଆଣିଛନ୍ତି?
ହଁ।
କାଲି ସବୁ ଅଳତା ଫଳତା ପିନ୍ଧିକି ରେଡ଼ି ହେଇକି ପୁରା ଆସିବେ। ଏରା ସବୁ ସଜା ହବ। ଏଇ ବି ଦୋଳି ସବୁ ଫୁଲରେ ସବୁ ସଜା ହବ। ନିହାତି ଆପଣ ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ସବୁ ରହିବ। ଏଇ ପରିବେଶଟା କାଲି ପାଇଁ କେମିତି କ'ଣ ରହୁଛି। ମୁଁ ଏଥରଟା ପୁରା ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିଛି ଦୋଳି ବାନ୍ଧିବାରେ। ଅନ୍ୟମାନେ ସବୁ ଆସେ ଆସେ ବୋଲିକି ଆସୁନାହାନ୍ତି, ଏଇନା ଯିବି ଏଇନା ଯିବି କହିକି। ଛି, ଏଇଠି ଆଜି ବ୍ଲଗରେ ଭାଉଜ ଲୋଟା ଧରି କୁଆଡ଼େ ଯାଉଛ? ହେଲା, ଆଜି ବ୍ଲଗରେ ବାହାରିଛ। କାଲି ଦୋଳି ଖେଳିବାକୁ ଆସିକି ନା ଆର ବର୍ଷ ପଡ଼ିଥିଲ ଏଇଠି। ହେଲା। ସବୁଟା ଭଲ କି ବାନ୍ଧେ ଏଇଟା କଣ କହିଲୁ? ସବୁ ଦୋଳି ବାନ୍ଧିବାରେ ପୁରା ବ୍ୟସ୍ତ ରହିଛନ୍ତି ପିଲାମାନେ। ଯାହା ହଉ, ଦୋଳି ବାନ୍ଧିବାକୁ ପିଲାମାନେ ପୁରା ଆଗ୍ରହ ହେଇକି ଆସୁଛନ୍ତି।
କଣ କାଲି ଖିଲିଖିଲି ହବ କି? ରଜ ଖିଲେ ପକେଇ ଦେଇକି ତ ଖିଲିଖିଲି ହବ।
କାଲି ରଜ ପାନଟା ଭାଇନାଙ୍କ ତରଫରୁ ଆସୁ। ରଜ ଖାଇ
ରଜ ଗାଙ୍ଗ।
ଆରେ ସେଇଟା ଛାଡେ, ଏଇଟା ଗୁଡା ଆଗ ଏଠି।
ରହୁନୁ କେମିତି କଣ ହେଇଛି?
ଶଙ୍କରା ଚଢିଗଲା ଶେଷରେ।
ହବ ହବ ହବ
କେଡ ବଡ ଦଉଡ଼ି ହେଇଛି ସେକୁ।
ହେଲା।
ସେଟା ମାନେ ଆଉ ଗୋଟେ ମାନେ ଯେତେକ ଦଉଡ଼ି ଏପଟ ଇଏରୁ ଏ ଦୋଳିରୁ ଯେତେକ ଦଉଡ଼ି ପଡ଼ିଲା, ପୁଣି ଆହୁରି ଗୋଟେ ଦୋଳି ହେଇଗଲା। ଏଇ ଦୋଳି କଣ ଆରାମ ଲାଗୁଛି ହରି?
କମ୍ଫର୍ଟେବଲ।
କମ୍ଫର୍ଟେବଲ। ସେପଟେ ଶମ୍ଭୁ ପୁରା, ଶମ୍ଭୁ ଆଉ ଏଇ ଦି ଜଣ ମିଶିକି ବନ୍ଧାବନ୍ଧି କରୁଛନ୍ତି ଟୋଟାଲ। ଏଥରଟା ତପୁକୁ ସବୁ ଆମେ ମିସ୍ କଲୁ। ତପୁ ସବୁ ବର୍ଷ ବାନ୍ଧେ, ଆଉ ଏଥର ତପୁ ପଳେଇଛି, ପୁରୀ ପଳେଇଛି। ଏମାନେ ତାଙ୍କ ଟେଣ୍ଟ ବାନ୍ଧି ଦେଇଛନ୍ତି। କାଲି ଆଉ ଅବଶିଷ୍ଟ ଜିନିଷ ସବୁ ଆଣିବେ। ମନ କରିକି ଯାହା ଯାହା କହିଛି ଆଣିବ, ନହେଲେ ତମ ଚାକିରି ବାହାର କରିଦେବି ସବୁ। ଏଇ ମନ କରିକି ଆଣିକି ଆସିବୁ ସବୁ। ଆଉ ଶଙ୍କରା ତ ଖାଲି ଦୋଳି ଖେଳିବାରେ ପୁରା ବ୍ୟସ୍ତ। ଆଉ ହଁ, ଭଲ ଲାଗୁଛି ନା ଶମ୍ଭୁ? ଏଥିରେ କମ୍ଫର୍ଟେବଲ ଲାଗୁନି? ବଢିଆ। ମୁଁ ବି ଖେଳିଛି, ମୁଁ ଆଉ ଟିକେ ଖେଳିଦେଇ ରହ ଟିକେ। ଟିକେ ଫୁଲ ସଜା ହେଲେ ବଢିଆ ଲାଗିବ। ଆଉ ମତେ ଏଇ ଦୋଳିଟା ବଢିଆ ଲାଗିଲା ସବୁଠୁ, ମାନେ ବହୁତ ଉଚ୍ଚାର ବସି ଦୋଇ ତୋଇ। ମୋ ଝିଅ ତ ଖାଲି କହୁଛି ଦୋଇ ତୋଇ। ବଢିଆ ଲାଗିଲା। ହଁ, ଖାଲି ପବନ ଉଡ଼ିଲା ଭଳିଆ ଲାଗୁଛି। ଆଉ ଏସବୁ ଫୁଲ ସଜା ହେଲେ ବଢିଆ ଲାଗିବ। ଏସବୁ ସଜା ସଜି ହେଇନି। ପୁଣି ଆହୁରି ଗୋଟେ ଦଉଡ଼ି ପଡିଛି, ଦେଖନ୍ତୁ, ଆହୁରି ଗୋଟେ ଦଉଡ଼ି ବି ପଡିଛି। ଆଉ କାହିଁ କରୁନୁ କାହିଁ କହିଲେ, କାରଣ ଗୋଟେ ଦିନ ଯେହେତୁ ହେଉଛି, ମୁଁ ପୁଣି ମତେ ଟେନସନ ଲାଗିଯାଉଛି ଫିଟା ଫିଟି କଲା ବେଳକୁ, କାରଣ ମୋର ବି ତା ପରଦିନ ଅନୁଗୁଳ ପ୍ରୋଗ୍ରାମ ଅଛି, ସକାଳୁ ପୁଣି ବାହାରିକି ଯିବାକୁ ପଡ଼ିବ। ଫାଇନାଲି ଆମେ ଟିକେ ଆସିଛୁ ଦେଉଳି ମାର୍କେଟ। ଆଜି ଯେହେତୁ ଫ୍ରାଇଡେ ଅଛି, ତ ଦେଉଳି ହାଟରୁ କିଛି ଜିନିଷ କ'ଣ ନେବା?
ନବା, ଆଳୁ ନବା, କଖାରୁ ନବା, ଯାହା ନବା।
ଭୋଜି ହବ, ଭାତ ଡାଲମା ହବ। ତ ଶମ୍ଭୁ ଆଜି ପୁରା ସବୁ ଫାର୍ଷ୍ଟ କ୍ଲାସ୍ ଅଛି। ଚାଲିଛୁ ବର୍ତ୍ତମାନ ଦେଉଳି ହାଟକୁ ଯିବା, ସେଠି କ'ଣ କ'ଣ ସବୁ ଜିନିଷ କିଣା ହେବ। ପଛରେ ଗଙ୍ଗା। ଏପଟେ ଆମ ଗାଁ ରାସ୍ତା, ଏପଟେ ଅଛି ହାଟକୁ ରାସ୍ତା। ଦେଉଳି ବଜାର ମାର୍କେଟ, ଏଇଟା ହେଉଛି ଏଇ ଦେଉଳି ମାର୍କେଟ। ଭାଇ, ଏଠି କ'ଣ ଆଗରୁ ଗେଟ୍ ଥିଲା ନା? ଗେଟ୍ କୁଆଡ଼େ ଗଲା? ଆଜି ଗହଳି ନା ଫାଙ୍କା? ଗାଡ଼ି କୋଉଠିକି ନେବା?
ନିଜ
ଭିତରୁ ନେବା। ଭିତରକୁ ଯିବା। ହାଟ।
ଆଳୁ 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 ଆଳୁ।
ଆଳୁ ଆଳୁ। ଏଇଠି ଗାଡ଼ି ରଖିଦିଅ। ପହଞ୍ଚିଗଲୁ ହାଟରେ। ଯାହା ଯାହା ଜିନିଷ ଅଛି ଏଥିରେ ଲିଷ୍ଟ ଅଛି ନା, ଲମ୍ବା ଲିଷ୍ଟ। ଲିଷ୍ଟ ନେଇକି ଯିବାକୁ ପଡ଼ିବ। ଲଙ୍କା 250 ଟଙ୍କା। ଲଙ୍କା ନେଇକି କ'ଣ କରିବା? ଲଙ୍କା ଚିଲି ଲଙ୍କା କରିବା ନା କ'ଣ? ଭାଇ, ତମେ କ'ଣ ହଜି ଯାଇଥିଲ କି? ହାଟ ଖୋଜିରେ ଟିକେ ହଜି ଯାଇଥିଲ କି? ହଁ, ଦେଖାଯାଉନ, ଅନ୍ଧାର। ଏ ଭାଇକି ଖୋଜି ଖୋଜି ମୁଁ ହାଟରେ ଅପେକ୍ଷା କରି କରିକା ରହିଲେଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ, ହାଟରୁ ଆଳୁ ନବା, ଆଳୁ ଆଉ କଖାରୁ।
ନାଇଁ, ଆମେ ମମତା ଆଳୁ ନବା ହେଲା।
କ'ଣ ଏଟା? ପଣସ ଥୁଆ ହେଇଛି ପୁରା ଡାଲା ହାଟରେ, ପୁରା ଥୁଆ ହେଇଛି, ପୁରା ଫୁଲ ଥୁଆ ହେଇଛି।
ତମ ପଣସ।
ଯା ତମ ଭାଇ ଆମର ବାର୍ଗେନିଂ କରୁଛନ୍ତି ବର୍ତ୍ତମାନ ହାଟରେ।
ଚିଠାଟା।
ହେଇଠି। ବିଶି ଭାଇ, ବିଶି ଭାଇ, ତମେ କଣ ସବୁ ନେଇଗଲ?
ନାଇଁ, ନେଇନି ଭାଇ କିଛି।
ନା, ଆଗ ପଟୁ କିଏ ପଚାରେ, ଆମେ ପଛପଟୁ ଆସି ପଚାରୁଛୁ।
10 କିଲୋ ଗୋଟେ ଓଜନ ଗଲା।
10 କିଲେ ପକେଇ ସେଟା ତାଙ୍କ ଓଜନ କିଲୋ ପୁରା ଫୁଲ ହେଇଯିବ।
ଆମ ଗୋଟେ ଜରି ଦେ।
ହଁ, ଲାଇଟ୍ କ୍ଲିୟର ଆସୁନି। ଆମେ ଚାରିଗୁଣା ଆଣିନୁ, ଆମକୁ ଚାରିଗୁଣା ଦିଅ ଆଉ।
କଖାରୁ ବସ୍ତା ଏଇଟା 48 କିଲୋ।
ଭଲ ନାହିଁ ପକୋଡ଼ା ପକୋଡ଼ି ବାଇଗଣ ବା।
ଏଇଟା ଭାଇ କେତେ ଗ୍ରାମ ହେଲା?
ଫାଇନାଲି ମୋର ପଡ଼ିଗଲା ବାଇଗଣ ବାସିବା ପାଇଁ। ବାଇଗଣ କେତେ ନିଆ ହବ?
କଥା ହେଲୁ।
କଣ ରଜ ମହୋତ୍ସବ ପାଇଁ ପ୍ୟାକିଂ କରୁଛ ନା କଣ? ରଜ ପାଇଁ ପ୍ୟାକିଂ କରୁଛ ନା କଣ? ଏଟା ବୁଲେଇ। ଆଳୁ ବେପାରୀ କରୁଛନ୍ତି ଗଙ୍ଗୁବାବୁ। ଆମେ ଦେଖଣା ହାରି ଧରିବୁ, ଟେକିକି ନେଇକି ଯିବୁ। ନଦା ହେଲା ସବୁ ଗାଡ଼ିରେ, ସବୁ ଶେଷ ପଟିଆ ହେଲାଣି। ତାଙ୍କ ପାଖ ଗାଡ଼ିରେ ଗଲା ସବୁ ଶେଷ ହେଲା ସବୁ।
ସଇଲା ସଇଲା।
ସଇଲା, ଯିବା ରେଡ଼ି। ମୋତେ ପ୍ରବଳ ଭୋକ ଲାଗିଲାଣି ରେ।
ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଖାଇବାକୁ ପଡ଼ିବ। ଆଉ ରମେଶ ଗୁପଚୁପ କେବେ ଭୁଲି ହେବନି। ଆଉ ବହୁତ ହେଲ୍ପ କରିଛି ମାନେ ଯେକୌଣସି ମୋମେଣ୍ଟରେ ମୁଁ ଫୋନ୍ କଲା ତାକୁ ଟିକେ, ହଁ ସାର୍, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଁ,
ଯାହା ହଉ, ଆମର ଶମ୍ଭୁ ଆମର କରୁଛି କି?
ରମେଶ ଗୁପଚୁପ ଏକ ନମ୍ବର। ମାନେ କଲେଜ ଲାଇଫରେ ପର୍ଯ୍ୟନ୍ତ ହେଲାଣି, ମାନେ କଲେଜ ଲାଇଫରୁ ମ୍ୟାରେଜ ଲାଇଫ ପର୍ଯ୍ୟନ୍ତ ପଳେଇଲାଣି। ତାଙ୍କର କ୍ରସ୍ କରି 5 ବର୍ଷ ହେଇଗଲାଣି। ରମେଶ ଗୁପଚୁପ ଭୁଲିଗଲାଣି। ସେତେବେଳେ ଟଙ୍କା ଗୋଟେ 6ଟା ଯାଉଛି, 5 ଟଙ୍କା ପେଟ ଫୁଲ।
କଣ ସେ କରୁଛି କି? ଦେଖିଲେ ଯୋଉ ଆମର ଯୋଉ କାର ଗୋଟେ ଥର ଯାଉଥିଲ, ସେଟା ଭିଡ଼ିଓ କରିଦିଏ ସିନା। ତା ପୁଅ ସହିତ ବେଶୀ କରିଦେଇ ଯାଇଥିଲ।
ଦେଖନ୍ତୁ, ଦିଲ୍ଲୀରୁ ଆମର କୃତିକା ଭାଉଜ, ଭାଇ ସମସ୍ତେ ପୁରା ଆଜି ଘରେ ଆସିଛନ୍ତି। ଆଉ ବଡ଼ ଭାଉଜ ପଟେ ଅଛନ୍ତି। ମୁଁ ଘରେ ଆସିକି ପହଞ୍ଚିଲି। ଘରେ କ'ଣ ହେଇଗଲାଣି?
ହେଇଗଲା ତମକୁ ଆଉ।
କିସ ହେଇଛି ଭାଇ? ମୁଁ ତ ନଥିଲି ସେପଟେ, ରଜ ମହୋତ୍ସବ ପାଇଁ ବ୍ୟସ୍ତ ରହିଥିଲି। କହିଦେଇକି ଯାଇଥିଲି ଦୀପୁକୁ, ମୋତେ ଆଜି ଜମାରୁ ଖୋଜିବୁନୁ। କିନ୍ତୁ ଘରେ କ'ଣ କ'ଣ ହେଇଯାଇଛି ବୋଲି କ'ଣ